କରନ୍ତି, ତାହା ଏବେ ମୋ ଜୋଇଁ ପୁଅ ତପନର ଜୀବନରେ ତାହା ହବ ସିଦ୍ଧ, ଆଶ୍ରିତାର ଜୀବନରେ ମଧ୍ୟ ତାହା ସିଦ୍ଧ ହବ। ଏସବୁ ତ ପାଞ୍ଚଟା ବିଷୟ ଅଛି, ପାଞ୍ଚଟା ବିଷୟ ନାହିଁ, ଗୋଟିଏ ହିଁ କହିବି, ଧର୍ମର କଥା। ଭଲରେ ଶୁଣନ୍ତୁ, ଯେହେତୁ ସମୟ ନାହିଁ। ପରମେଶ୍ୱର ମଣ୍ଡଳୀକୁ ଧର୍ମରେ ଚାଲିବା ପାଇଁ ସେ ବାଗଦାନ କରନ୍ତି। ଆଉ ଜଣେ ଖ୍ରୀଷ୍ଟୀୟ ପରିବାର ଯୁବକ ଯୁବତୀ ବାଗଦାନ ପାଇଁ ବୈବାହିକ ହେଲେ ସେମାନେ ମଧ୍ୟ ଧର୍ମରେ ଯିବାର ଅଛି, ସେମାନଙ୍କର ଧର୍ମକୁ ରକ୍ଷା କରିବାର ଅଛି। ଯୁବକର କର୍ତ୍ତବ୍ୟ, ପ୍ରଭୁ ମତେ ଆଶ୍ରିତାକୁ ଦେଇଛନ୍ତି, I can't cross the control of this line. ତାର ଧର୍ମକୁ ସେ ରକ୍ଷା କରିବାକୁ ପଡ଼ିବ। ଆଜି ସେ ଶପଥ କରି ଗ୍ରହଣ କରିବ। ହେଲେ ବାଗଦାନ କରି ନିର୍ବନ୍ଧ କରି ମଧ୍ୟ ଅଧର୍ମ ପଶିଛି ଗୋଟେ ଜାଗାରେ, ବଡ଼ ପରିବାର। ବାଇବେଲରେ ତାର ପ୍ରୁଫ ଅଛି। ତାହା ଆଜି ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଦାମ୍ପତ୍ୟ ଜୀବନରେ ଘଟି ଆସୁଛି, ଯେହେତୁ ସତର୍କରେ ଆମେ ନଥିବା ହେତୁରୁ। ଧର୍ମର ବିପରୀତ ଶବ୍ଦ କଣ କୁହନ୍ତୁ ମଣ୍ଡଳୀ? ଅଧର୍ମ। ଅଧର୍ମ ଆମ ପାଖରେ ରହିବାକୁ ହବ ନାହିଁ ଖ୍ରୀଷ୍ଟୀୟ ଜୀବନରେ। ଭଲରେ ଶୁଣନ୍ତୁ ଯେ ଆମ ପାଇଁ ଏସବୁ ଘଟିଛି ବାଇବଲରେ, ଯେ ଯେମିତିକି ଗୋଟେ ଖ୍ରୀଷ୍ଟୀୟ ଦମ୍ପତି ଅଧର୍ମ ଭିତରକୁ ନ ଯିବେ। କେବଳ ତପନ ଆଶ୍ରିତା ପାଇଁ ନୁହଁ, ଆମେ ଯେତେ ବାହା ହେଇଛୁ ଆମ ପାଇଁ ମଧ୍ୟ ଦରକାର। ଆମର ସ୍ୱାମୀ ସ୍ତ୍ରୀ ଭିତରେ ଧର୍ମଟା ଅଛି ନା ନାହିଁ? ପରସ୍ପର ଭିତରେ ଶାନ୍ତି ଅଛି ନା ନାହିଁ? ପରସ୍ପର ଭିତରେ ଐକ୍ୟ ଅଛି ନା ନାହିଁ? ଯେହେତୁ ଘଟିଛି ତାହା ଅଧର୍ମ ଗୋଟେ ପରିବାରରେ, ବାଇବଲରେ ଖୋଲନ୍ତୁ ମାଥିଉ ପୁସ୍ତକ, ଯୋଉଙ୍କ ପାଖରେ ବାଇବଲ ଅଛି। କୁହନ୍ତି, ପରମେଶ୍ୱର ଆମର ବସିବା, ଉଠିବା, ଚାଲିବା ସବୁ ସେ ଦେଖନ୍ତି। ପଢୁଛି, ଶୁଣନ୍ତୁ। ରକ୍ତରେ ସ୍ଥାପିତ ମଣ୍ଡଳୀକୁ ସେ ବଚନ କରିଛନ୍ତି ଆଜ୍ଞା, ବାଗଦାନ କରିଛନ୍ତି ଆଜ୍ଞା। ଆମେ ତାହା ରଖୁ। ଯେହେତୁ ଯୀଶୁ ମଧ୍ୟ କହିଲେ, ତୁମର ହଁ କଥା ହଁ ହେଉ, ନା କଥା ନା ହଉ, ତା ତହିଁରୁ ଯାହା ଅଧିକ ତାହା ପାପରୁ ଜାତ। ପଢିବାକୁ ମୋର ବେଳ ନାହିଁ। ମାଥିଉ 5 ଅଧ୍ୟାୟରେ ତା ଅଛି। କଟି ବାନ୍ଧି ଦେଇଛି ଗୋପନ ପାଇଁ, କିନ୍ତୁ ପ୍ରଭୁ ସହିଲେ ନାହିଁ ଆଜ୍ଞା। ଏ ଅଧର୍ମକୁ ଦେଖି ପ୍ରଭୁ ସହିଲେ ନାହିଁ। He sent to archangel to Gabriel near the David of son of the Joseph. ଯା, ତାକୁ ମିସଅଣ୍ଡରଷ୍ଟାଣ୍ଡ କରିଛି, ତାକୁ ଦର୍ଶନ ଦେ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି ତାର ରୁମରେ ଆଉ କହିଛି, ତୁମେ ଧାର୍ମିକ ବ୍ୟକ୍ତି, କିନ୍ତୁ ତୁମର ଡିସିସନ ରଙ୍ଗ, ଅଧର୍ମ କାମ କରିବାକୁ ଯାଉଛ, ବ୍ୟାକ୍ ଡାଉନ। ପ୍ରଭୁ କହିଲେ, ପଛକୁ ଆ, ତୁ କିଏ? ତୁ ମୋର ଯୋଜନାକୁ ଭ୍ରଷ୍ଟ କରିବାକୁ ଯାଉଛୁ। ଯେହେତୁ ମରିୟମଙ୍କ ଗର୍ଭରେ ତ୍ରାଣକର୍ତ୍ତା ପରମେଶ୍ୱର ଅଛନ୍ତି, ତାକୁ ତୁ ଓଲଟ ପାଲଟ କରିବାକୁ ଯାଉଛୁ। ପ୍ରଭୁ ଧମକ ଦେଲେ, ଅନୁଯୋଗ କଲେ। ଏବେ ମଧ୍ୟ ଯଦି ପ୍ରଭୁଙ୍କ ଦାସୀମାନେ, ଝିଅମାନେ, ଆପଣମାନେ ଆତ୍ମିକ ଥିବେ, ଆପଣଙ୍କ ବିରୁଦ୍ଧରେ ଆପଣଙ୍କର ସ୍ୱାମୀମାନେ ଯେଉଁ ମନ୍ତ୍ରଣା କରିବେ, ଗାବ୍ରିଏଲ ଆପଣଙ୍କ ପାଖକୁ ଆସିବେ ହିଁ ଆସିବେ ସପୋର୍ଟ କରିବା ପାଇଁ। Hallelujah.
Hallelujah.
It is true. I am believing to the Holy Bible. ଯଦି ଆପଣମାନେ ସେମିତି ସତୀତ୍ୱରେ ଅଛନ୍ତି ମରିୟମ ଭଳି, ମରିୟମ କିଛି ଦୋଷ କରିନାହିଁ, କିନ୍ତୁ ବାହାରୁ କଥା ଶୁଣି ତାକୁ ଛାଡ଼ିଦେବା ପାଇଁ ଚେଷ୍ଟା, ଅଧର୍ମ ଭିତରେ ପ୍ରବେଶ କରୁଛି। ତେଣୁ ସାବଧାନ। କେବଳ ଯେ ତପନ ପାଇଁ ନୁହଁ, ଆମ ପାଇଁ ମଧ୍ୟ। ଯୋଉ ଯୋଉ ସ୍ତ୍ରୀ ପ୍ରଭୁ ଆମକୁ ଦେଇଛନ୍ତି, ଅଧର୍ମ ଭିତରକୁ ଆମେ ନ ଯାଉ। ପ୍ରଭୁ ଯେଉଁ ଧର୍ମରେ ଆଉ ଅନ୍ୟାନ୍ୟ ବିଷୟ ପାଞ୍ଚ ଚାରିଟା ଅଛି, ତାହା ମୁଁ କହୁନାହିଁ, କିନ୍ତୁ ଏଇ ଧର୍ମକୁ ରକ୍ଷା କରୁ। ଯଦି ପୁଅ ଝିଅ ହେଲା, ତାକୁ ମଧ୍ୟ ଯତ୍ନ ନେଉ। ଯଦି ସ୍ତ୍ରୀ ସିରିୟସ୍ ହେଲା, ତାକୁ ଟ୍ରିଟମେଣ୍ଟ କରୁ। ଯଦି ସ୍ତ୍ରୀ ଦୁର୍ବଳ ହେଲା, it is the responsibility of Tapan, he should take treatment to her Ashrita. ଇଏ ହେଉଛି ଧର୍ମ। ତେଣୁ ଧର୍ମ କଥା ଚମତ୍କାର ଚମତ୍କାର ପ୍ରୁଫ ବାଇବେଲରେ ଅଛି, କିନ୍ତୁ ସେଟା ତ ବେଳ ନାହିଁ। ତେଣୁ ସମୟ ନଥିବାରୁ ଆମେ ବନ୍ଦ କରୁଛୁ ଏତିକିରେ ଯେ ଦୟାକରି ତପନ ଏ ଧର୍ମକୁ ଅକ୍ଷରେ ଅକ୍ଷରେ ପାଳନ କରି, ଏଠି ଲେଖା ଅଛି ଚିରକାଳ ପାଇଁ, not limited year.
ପ୍ରଭୁଙ୍କର ଆଗମନ କେତେ ବିଳମ୍ବ ହେବ ଆମେ ଜାଣିନା। ତେଣୁ ତାର ଧର୍ମକୁ ସେ ରକ୍ଷା କରିବେ ଏବଂ ଯେତେ ପୁରସ୍କାର ଭାବରେ ତାଙ୍କର ଗର୍ଭକୁ ପ୍ରଭୁ ଫଳ ଦେବେ, ସେମାନଙ୍କୁ ପ୍ରଭୁଙ୍କ ପଥରେ କଢ଼େଇ ନେବା ପାଇଁ ଆଶ୍ରିତାର ମଧ୍ୟ ଡ୍ୟୁଟି ଅଛି, ପୁଣି ତପନର ବି ଡ୍ୟୁଟି ଅଛି। ପ୍ରଭୁ ଆମମାନଙ୍କୁ ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ୟୁବିସିର ଜେନେରାଲ ସେକ୍ରେଟାରୀ ଆସିବେ, ଠିକ କର ଏଇଟା ପ୍ରାର୍ଥନା ତଥା ୟୁବିସିଏର ଜେନେରାଲ ସେକ୍ରେଟାରୀ ପ୍ରାର୍ଥନା କରିବେ।
ପ୍ରଭୁ, ତୁମ ନାମ ଧନ୍ୟବାଦ ଦଉଛୁ। ତୁମ ଦାସଙ୍କ ଦେଇ କିଛି ସମୟ ଆମେ ବାକ୍ୟ ଶୁଣିଲୁ। ଜୀବନ୍ତ ପବିତ୍ର ବାକ୍ୟଟିକୁ ତୁମକୁ ବୁଝିବାରେ ସାହାଯ୍ୟ କର। ବିଶେଷ କରି ଆଜି ନବଦମ୍ପତି ମଧ୍ୟ ବୁଝିବା ପାଇଁ ସାହାଯ୍ୟ କର ତଥା ଆଗାମୀ ସମସ୍ତ କାର୍ଯ୍ୟରେ ତୁମର ହସ୍ତ ରଖି ଗୌରବାନ୍ୱିତ ହୁଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍।
ଆମେ ବାଗଦାନ କାର୍ଯ୍ୟ ଆରମ୍ଭ କରିବା। ବିଶେଷ କରି ଆସନ୍ତୁ, ବାକ୍ୟ କହିଥିବା ପ୍ରଭୁଙ୍କର ଦାସଙ୍କ ପାଇଁ ଆମେ ପରମେଶ୍ୱରଙ୍କୁ ତାଳି ମାରି ଧନ୍ୟବାଦ ଦେବା। ବାଗଦାନ କାର୍ଯ୍ୟ।
ଧନ୍ୟବାଦ ଦେବା ସାଥେ ସାଥେ ଆମମାନଙ୍କର ଆଗନ୍ତୁକ ସେରଙ୍ଗ ମଣ୍ଡଳୀ ଏବଂ ତାଙ୍କର ରିଲେଟିଭ୍ ଯେତେ ବି ଅଛନ୍ତି, ସେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମେ ସମସ୍ତେ ଏବଂ ନମସ୍କାର ଜ୍ଞାପନ କରୁଛୁ। ଆଉ ଏହି ସ୍ଥାନରେ ଆସିଥିବା ସମସ୍ତ ଆମମାନଙ୍କର ପ୍ରଭୁଙ୍କର ଦାସ ଜାହାଙ୍ଗୀର, କନ୍ୟା ପିତା ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଯୀଶୁଙ୍କ ନାମରେ ପ୍ରଭୁଙ୍କର ଦାସ ବାକ୍ୟ ପରିବେଷଣ କରିଛନ୍ତି। ଆଉ ବାକ୍ୟ ମୁଁ କହୁନାହିଁ, ବାକ୍ୟ ପାଠ କରିଛନ୍ତି। ତ ତେଣୁ ବାଗଦାନ କାର୍ଯ୍ୟକ୍ରମ ଆଡ଼କୁ ଆମେମାନେ ଯିବା। ଏହି ସମୟରେ ଅଭିଭାବକୁ ଏକାଥରେ ମୁଁ ପଚାରିବି ଯେ ଆଶ୍ରିତା ଲିମା ସହିତ ଆପଣମାନେ ସମସ୍ତେ ଯେତେ ଜଣ ବି ଆସିଛନ୍ତି, ପୁଅ ତରଫରୁ ବାଗଦାନ କରିବା ପାଇଁ ଆପଣମାନଙ୍କର ଇଚ୍ଛା ଅଛି? ବାଳକ ଯଦି ହାତ ଉଠେଇଲେ ସମସ୍ତେ ଆମେ ଜୋରଦାର କରତାଳି ମାରିବା। ଆଉ ଏହି ସମୟରେ ଆମମାନଙ୍କ ମଧ୍ୟରେ ଆଶ୍ରିତାର ଅଭିଭାବକ ପିତାମାତା ଏବଂ ଯେତେ ଲୋକମାନେ ଆସିଛନ୍ତି, ତା କିଏ ଯଦି ଅଛନ୍ତି ଅଛି, ପ୍ରେଜ୍ ଦ ଲର୍ଡ। ଆମେ ଜୋରଦାର କରତାଳି ମାରିବା। ଆମେ ତ ଇଚ୍ଛା କଲୁ, ମାତ୍ର କିଏ ଜାଣି ସେମାନଙ୍କର ମନରେ କ'ଣ ଥିବ, ଆମେମାନେ ଜାଣୁନା। ଏହି ସମୟରେ ମୁଁ ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କର ଦାସ ମଞ୍ଚରେ ଯେଉଁମାନେ ବସିଛନ୍ତି ସେମାନଙ୍କ ଉପସ୍ଥିତି ଏବଂ ମଣ୍ଡଳୀର ଉପସ୍ଥିତିରେ ମୁଁ ପୁଅଙ୍କୁ ପଚାରିବି, ସେଇ ଯୁବକଙ୍କୁ, ଆପଣ ବାଗଦାନ କରିବା ପାଇଁ ଆସିଛନ୍ତି, ଆଶ୍ରିତା ଲିମାକୁ ଆପଣ ଜାଣିଛନ୍ତି, ଆପଣ ବାକ୍ୟ ଦେବେ ତାଙ୍କୁ। ମୁଁ ଏ ସମୟରେ ଝିଅକୁ ମଧ୍ୟ ଆହ୍ୱାନ କରିବି, ଝିଅକୁ ଜଣେ ନେଇକି ଆସନ୍ତୁ।
ପୁରା ମତେ ତ କିଛି କହୁନାହାନ୍ତି, ମୁଁ ତ
ଏପଟେ ଏପଟେ ଟିକେ ଆସନ୍ତୁ। ଆପଣ କୁହନ୍ତୁ, ମୁଁ ତରୁଣ ତପନ।
ମୁଁ ତରୁଣ ତପନ।
ଆଶ୍ରିତା ଲିମାଙ୍କୁ ମୋ ବାହାଘର ନିମନ୍ତେ ବାଗଦାନ କରୁଅଛି।
ଆଶ୍ରିତା ଲିମାଙ୍କୁ ମୋ ବାହାଘର ନିମନ୍ତେ ବାଗଦାନ କରୁଅଛି।
Praise the Lord. ଆପଣ ବି କୁହନ୍ତୁ, ମୁଁ ଆଶ୍ରିତା ଲିମା ତପନ ତରଣକୁ ବାହାଘର ନିମନ୍ତେ ସମସ୍ତଙ୍କ ଉପସ୍ଥିତିରେ, ଈଶ୍ୱରଙ୍କର ଉପସ୍ଥିତିରେ ମୁଁ ବାକ୍ୟ ଦାନ କରୁଅଛି। ବାକ୍ୟ ଦାନ କରୁଛି, କରିବ ନାହିଁ କି? Praise the Lord. ସେ ବାକ୍ୟ ଦାନ ଉଭୟ କଲେ, ଏଥିପାଇଁ ଜୋରଦାର କରତାଳି ମାରିବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ବିଶେଷ କରି କିଛି ଯଦି ଉପହାର ଆଣିଛନ୍ତି ଆଉ ହଁ ଆଜ୍ଞା।
ଗାଡ଼ି ଦେବାର ନାହିଁ, ସେ ଲିଷ୍ଟ କୋଉଠି ଅଛି? ବ୍ୟାଗ ଆଣୁନ ଗୋଟେ।
ହଁ, ପଢ଼ିଦିଅନ୍ତୁ।
ଶୁଭ ବିବାହ ନିମନ୍ତେ ଉପହାର ସାମଗ୍ରୀ ବିବରଣୀ। ପବିତ୍ର ବାଇବଲ, ସୁନାର ହାର, ବିବାହ ଶାଢ଼ୀ ସେଟ୍,
ଦେଖାହେବ ନାହିଁ।
ଚିନା ଶାଢ଼ୀ set, vanity bag, Fair and Lovely, brush set, ସାବୁନ ଡିସ୍, ପଣ୍ଡସ୍ ପାଉଡର, ନଡ଼ିଆ ତେଲ, ସ୍ୟାଣ୍ଡେଲଉଡ ଦୁଲହନ ହତ ଚୁଡ଼ି, ମେକଅପ୍ ସେଟ୍, ବୋସଜା ସେଟ୍, ବେଲ୍ ପଲିସ, ନେଲ୍ ପଲିସ, ରୁମାଲ, safety pin, clutcher, head clip, rubber set, scent, ଫୁଲ ତୋଡ଼ା, ସାଇଡ୍ କ୍ଲିପ୍, ଶାଢ଼ୀ କ୍ଲିପ୍ ସେଟ୍, ଚପଲ, ଦୁଲହନ ବିନ୍ଦି, ଆଇନା, ପାନିଆ, ଟିକ୍ ଟାକ୍ କ୍ଲିପ୍, ଲିପଷ୍ଟିକ୍, କ୍ଲିନିକ୍ ପ୍ଲସ୍। ଏହା ସର୍ବମୋଟ ମୂଲ୍ୟ ହେଉଛି 1,90,600 ଟଙ୍କା। 1,90,600 ଟଙ୍କା।
ଯାହା ବି ସାମଗ୍ରୀ ଆଣିଛନ୍ତି ବାଗଦାନ ନିମନ୍ତେ ଉପହାର 1,90,600 ଟଙ୍କାର ସବୁ। ଆଉ ଏ ସମୟରେ ମୁଁ
ଅତ୍ୟନ୍ତ ଦୟାଳୁ ସ୍ୱର୍ଗବାସୀ ପବିତ୍ର ପିତା ପରମେଶ୍ୱର, ତୁମର ମହତ ନାମକୁ ଏତେବେଳେ ପ୍ରଭୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ। ତୁମର ସଂକଳ୍ପ, ତୁମ ଯୋଜନା ଅଭିମତ ପ୍ରଭୁ ଆଜି ତୁମେ ପ୍ରକାଶ କରିବା ପାଇଁ ଗଲ। ସେରଙ୍ଗ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ସଭ୍ୟ ରାଜ୍ୟପାଳଙ୍କର ଜ୍ୟେଷ୍ଠ ପୁତ୍ର ତପନ କୁମାର ପାଲଙ୍କୁ ସହିତ ସ୍ଥାନୀୟ ମଣ୍ଡଳୀର ଝିଅ ଆଶ୍ରିତା ଲିମାଙ୍କ ସହିତ ବର୍ତ୍ତମାନ ବାଗଦାନ କାମ ସମ୍ପନ୍ନ ହେବାକୁ ଯାଉଛି। ପ୍ରଭୁ, ବର ପ୍ରଭୁ କିଛି ଉପହାର ଆଣିଛନ୍ତି, ତାହା କନ୍ୟାକୁ ଦେବେ, ଯାହା ସେ ଗ୍ରହଣ କରିବେ। ସେ ତୁମେ ଦୟା କର। ଉଭୟ ଯୁବକ ଯୁବତୀଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର, ସଙ୍ଗେ ସଙ୍ଗେ ଉପକାର କର। ଯେ ଉପହାର ପ୍ରଭୁ ଦେବେ, ଚିରଦିନ ପାଇଁ ପ୍ରେମର ବାନ୍ଧନରେ ପାଇବେ, ସେଠି ଦୟା କର, ଅନୁଗ୍ରହ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ମୁଁ ଏହା ତୁମକୁ ଉପହାର ଦେଇ ବାକ୍ୟଦାନ କରୁଛି। ଆମେ କରତାଳି ମାରିବା।
ତୁମରି ଯୋଜନା ସଂକଳ୍ପ ଅଭିମତ ଅନୁସାରେ ଜଣେ ନୂତନ ଯୁବକ, ନୂତନ ଯୁବତୀଙ୍କର ଉଭୟ ପରିବାରର ସମ୍ମତିରେ ଉଭୟ ମଣ୍ଡଳ ଉପସ୍ଥିତିରେ ବାଗଦାନ ହୋଇଅଛି। ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ବାଗଦାନ ବିବାହ ନୁହେଁ, କିନ୍ତୁ ବିବାହ ପାଇଁ ଦୃଢ଼ୀଭୂତ ହେବା ଆବଶ୍ୟକ। ଆଜି ସେମାନେ ବାଗଦତ୍ତା କନ୍ୟା ସେ ଗ୍ରହଣ କରିଛନ୍ତି। ଆଗାମୀ ସମୟରେ ଶୁଭ ବିବାହ କାର୍ଯ୍ୟକ୍ରମ ଅଛି, ତହିଁରେ ସହବର୍ତ୍ତୀ ହୁଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଧନ୍ୟବାଦ ପାଳକ ମହାଶୟ। ଏ ସମୟରେ ଆମେ ଆଶୀର୍ବାଦ ସ୍ଥାନରେ ଠିଆ ହେଇଥିବା ଯୁବକ ଯୁବତୀ ବାଗଦାନ କାର୍ଯ୍ୟରେ ତୁମେ ଆମେନ୍।
କରିବା। Hallelujah, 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 hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ତୁମ ନାମରେ ଆମେ ଧନ୍ୟବାଦ କରୁଛୁ, ତୁମ ନାମରେ ଗୌରବ କରୁଛୁ, ତୁମ ନାମରେ ପ୍ରଶଂସା କରୁଛୁ ପ୍ରଭୁ। ଏହା ତୁମରି ସଂକଳ୍ପ, ଏହା ତୁମରି ଯୋଜନା।
ବିବେଚନା କର ଓ ଆପଣା କର୍ଣ୍ଣ ଡେର ତୁମ ନିଜ ଲୋକଙ୍କୁ।
ଦୀପାଲି ଗେଲନିଆ ଦେଖେଇ ତ କି।
ସମସ୍ତେ ଆମେ ଠିଆ ହେବା ପ୍ରଭୁଙ୍କର ଉଦ୍ଦେଶ୍ୟରେ। ହାଲେଲୁୟା, ଧନ୍ୟବାଦ। ସମସ୍ତେ ଠିଆ ହେବା। ପ୍ରଭୁ ରାଜାଙ୍କର ଜୟ ହଉ।
ତାଙ୍କର ସମସ୍ତ ଦୁଃଖ ଚିନ୍ତା ସବୁ ପ୍ରଭୁ ତୁମେ ଶୁଣି ଆଜିର ଦିନକୁ ତୁମେ ନିରୂପିତ କରିଥିଲ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ସର୍ବଶକ୍ତିମାନ ପବିତ୍ର ପିତା, ବର୍ତ୍ତମାନ
ସୁଯୋଗ ଦେଇଛନ୍ତି। ସେଦିନ ଆପଣ ଯୋଗଦାନ କରିଥିଲେ ସେମିଲିଗୁଡ଼ାରେ। ଗୋଟେ ଦିନରେ 53 ମ୍ୟାରେଜ ମୁଁ ରେଜିଷ୍ଟର କରିଛି। 53ଟି ବିବାହ ଗୋଟେ ଦିନରେ କରିବାକୁ ସୁଯୋଗ ପାଇପାରିଲି। ଆଜ୍ଞା ବି ଥିଲେ। ଆଜି ଆମେ ପୁରୋହିତ ମାଧ୍ୟମରେ ଜଣେ ନୂତନ ଯୁବକ, ନୂତନ ଯୁବତୀଙ୍କର ବିବାହ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ତେବେ ଅନେକ ସମୟରେ ଆମେ ବାକ୍ୟରୁ ପଢ଼ିଥାଉ, ସମୟ ସାପେକ୍ଷ। ଏବ୍ରୀ ଚିଠା ତାର 13 ପର୍ବ 4 ପଦର ପ୍ରଥମ ଅଂଶରେ ଲେଖା ଅଛି, କିଏ ମୁଖସ୍ଥ କରିପାରିବେ? ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ସଜ୍ଜା ସଜିଥାଉ। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ, ସମ୍ମାନନୀୟ, ଅନରେବଲ ଟୁ ଅଲ୍। ସମସ୍ତଙ୍କ ପାଇଁ ସମ୍ମାନ ଅଛି। ଦେଖ, ବିବାହର ଏ କାର୍ଯ୍ୟକ୍ରମ ପାଇଁ ଜଣେ ନୂତନ ଯୁବକଙ୍କ ପାଇଁ ନୂତନ ଯୁବତୀର ଆବଶ୍ୟକ। ପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ବିଧି ବିଧାନଟି ସ୍ଥାପନ କରିଛନ୍ତି, ଯାହାକି ଆମେମାନେ ତାକୁ ପ୍ରତିପାଳନ କରି ଆସୁଛୁ। ହେଲେ ଏ 8 ମିନିଟ୍ ମୋତେ ସରେଇବାକୁ ପଡ଼ିବ, ସେଥିପାଇଁ ବହୁତ କିଛି କହିବେ ନାହିଁ। ଆମେ ଅନେକ ସମୟରେ ଏଥିରେ ଶାସ୍ତ୍ରାଂଶ ଅଧ୍ୟୟନ କରିଥାଉ। ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା, ଦେଖନ୍ତୁ ମୋର କେତେ ସାହାଯ୍ୟ ହେଉଛି। ଈଶ୍ୱର ଯଦି ସଂଯୁକ୍ତ କରିଛନ୍ତି, ମନୁଷ୍ୟ କେବେ ତାକୁ ବିଚ୍ଛିନ୍ନ ବିଭିନ୍ନ କରିବାକୁ ହବନି। ଏହା ଈଶ୍ୱରଙ୍କର ଯୋଜନା। ଯଦିଚ ପରମେଶ୍ୱର ପ୍ରଭୁଙ୍କର ବାକ୍ୟ ଦେଇ ଆମମାନଙ୍କୁ ପାଉଲଙ୍କ ଦ୍ୱାରା ବାକ୍ୟ ପ୍ରଦାନ କରନ୍ତି, ଏଫିସି 5 ପଦ 33 ପଦରେ ଲେଖା ଅଛି, ସ୍ୱାମୀ ଆପଣା ସ୍ତ୍ରୀକୁ ସେ କ'ଣ କରିବେ? ପ୍ରେମ କରିବେ। ଆଉ ସ୍ତ୍ରୀ ଆପଣା ସ୍ୱାମୀଙ୍କୁ ସେ ଭକ୍ତି କରିବେ। ଦୁହେଁ ଆସିଗଲେ କ'ଣ ଆଉ ନଷ୍ଟ ହେଇଯାଏ। ଆପଣମାନେ ଜ୍ଞାନୀ ସୋଲୋମନଙ୍କର ବାକ୍ୟ ବହୁତ ଶୁଣିଛନ୍ତି। ହଁ। ଗୁଣବତୀ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ଏସବୁ କାହିଁକି ସୋଲୋମନ କହିଲେ? କାହିଁ ସୋଲୋମନଙ୍କର ହଜାରଟା ସ୍ତ୍ରୀ, କୋଉ ସ୍ତ୍ରୀ କଥା କେତେ ଚିନ୍ତା କରିବେ, ସମସ୍ତ ଗ୍ୟାରେଣ୍ଟି ନୁହଁ। ଏଥିପାଇଁ ସେ ସ୍ତ୍ରୀମାନଙ୍କୁ କହିଲେ ଯେ ଜ୍ଞାନବତୀ ହେବା ଦରକାର ଘର ଗୁନ୍ଥି ରଖିବା ପାଇଁ, ଗୁଣବତୀ ହେବା ଦରକାର। ହେଲେ ବିରେ କ'ଣ କହିଲି? ବିଶ୍ୱାସ। ଆଜି ଏଇ ସମୟ ମଧ୍ୟରେ ବିବାହ ସମ୍ପାଦିତ ହେବା ପରେ ବର ଉପରେ କନ୍ୟାର ବିଶ୍ୱାସ ରହିବା ଦରକାର, ଆଉ କନ୍ୟା ଉପରେ ବରଙ୍କର, ସ୍ୱାମୀ ଉପରେ ସ୍ତ୍ରୀ। କାରଣ ପାଉଲ କହୁଛନ୍ତି କ'ଣ? ସ୍ୱାମୀ ଆପଣା ସ୍ତ୍ରୀକୁ ସେ କ'ଣ କରିବେ? ପ୍ରେମ କରିବେ, ସ୍ତ୍ରୀ ଭକ୍ତି କରିବେ। ଅର୍ଥାତ୍ ପରସ୍ପର ମଧ୍ୟରେ ବିଶ୍ୱାସ ରହିବା ଦରକାର। ଯଦି ବିଶ୍ୱାସ ଅଛି, ଅନେକ ସମୟରେ ଆପଣଙ୍କର ବେଡରୁମରେ, ତାଙ୍କର ଶୋଇବା ଘରେ ଡ୍ରେସ୍ ପଟେ ଟଙ୍ଗା ହେଇଥିବ, ସ୍ୱାମୀଙ୍କର ପକେଟରେ ଏମିତି ଥାଏ, ମନି ପାସ୍ ଥାଏ, ଆମର ମନି ପାସ୍ ଥାଏ। ସ୍ତ୍ରୀ ଉପରେ ତାର ବିଶ୍ୱାସ ରହିଛି, ସେ ପ୍ୟାଣ୍ଟ ତାର ପ୍ୟାଣ୍ଟ ଡ୍ରେସ୍ ଲମ୍ବେଇକି ଚାଲି ଯାଇଛନ୍ତି। ପକେଟରେ କ'ଣ ଅଛି? କିଏ କହିଲେ, ପକେଟ କ'ଣ ଅଛି? ମନି ପର୍ସ ଅଛି, ମନି ପର୍ସ, ଟଙ୍କା ଅଛି। ତାର ବିଶ୍ୱାସ ଅଛି। କାରଣ ସେମାନେ କ'ଣ? ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଚ୍ଛିନ୍ନ ନ କରୁ, ଏଇ ବିଶ୍ୱାସ ରହିଛି। ଏଣୁ ସେମାନଙ୍କ ଉପରେ ଛାଡ଼ିଦେବା। ଆଜି ଆଶ୍ରିତା ଆଉ ତପନଙ୍କର ଉପରେ ବିଶ୍ୱାସ, ଆଉ ତପନ ଉପରେ ଆଶ୍ରିତାଙ୍କର ବିଶ୍ୱାସ। ଓକେ, ଆପଣ ପରସ୍ପର ମଧ୍ୟରେ ବିଶ୍ୱାସ ରହିବା ଦରକାର। ଦୁଇ କ'ଣ କଲି? ବି ଫର ବିଶ୍ୱାସ। ତାପରେ ଆସିଲା କ'ଣ? ବା। ବା ମାନେ କ'ଣ? ପରସ୍ପର ମଧ୍ୟରେ ବାଧ୍ୟତା। ପରସ୍ପର ମଧ୍ୟରେ ବାଧ୍ୟତା ରହିବା ଦରକାର ସ୍ୱାମୀ ସ୍ତ୍ରୀ। ଏହା ପରମେଶ୍ୱରଙ୍କର ଅଭିମତ। ବାଧ୍ୟତା ଅଭାବରେ ପରିବାର ଖଣ୍ଡ ବିଖଣ୍ଡ ହୁଏ। ଆଜି ବାଧ୍ୟତା ହେବା ଦରକାର ତପନ ବାବୁ ଆଉ ଆଶ୍ରିତାଙ୍କର ମଧ୍ୟରେ। ରେଫରେନ୍ସ କହୁନି, ସମୟ ନେଇ। ଆଉ ବାଧ୍ୟତା ହେବା ଦରକାର। ତୃତୀୟତ ବିଷୟ ହେଉଛି ହ। ହ ମାନେ କ'ଣ? ହକଦାର। ଏତେ ହକଦାର ଯେ ହଁ, ଗୋଟେ ଗାଁକୁ ମୁଁ ଯାଇଥିଲି ମ୍ୟାରେଜ କରିବା, କାରଣ ମୋର 8753ଟା ବାହାଘର କରିଛନ୍ତି।
753, ଗୋଟେ ଦିନ ତ 53 ବାହାଘର କଲି, ସେମିଲିଗୁଡ଼ାରେ ରେଜିଷ୍ଟ୍ରି କଲି। ହେଲେ 8753ଟା ବାହାଘରରେ ମୁଁ କେତେ ଥର ମେସେଜ ଦେଇଛି, କ'ଣ କରିଛି। ଏ ଯୋଉ ହକଦାର, ଗୋଟେ ମଣ୍ଡଳୀକୁ ଯାଇଥିଲି। ଏବେ ଦେଖନ୍ତୁ, ବିବାହ ହେବା ପରେ ସେମାନଙ୍କ ମଧ୍ୟରେ ଯୋଉ ହକଦାର ଆସିଲା, ହକଦାର ମାନେ କ'ଣ? ମାନେ ହକଦାର ତ ତାର ସ୍ୱାମୀ ସ୍ତ୍ରୀ ଉପରେ ତାର ସମ୍ପୂର୍ଣ୍ଣ ଅଧିକାର। ହେଲେ ହକଦାର ହଉଛି ଯେତେବେଳେ ସ୍ୱାମୀ ପାଖରେ ସ୍ତ୍ରୀଙ୍କର ଯାହା ଆବଶ୍ୟକତା ସେ ତାକୁ ପାଇବେ, ସ୍ତ୍ରୀ ପାଖରେ ସ୍ୱାମୀଙ୍କର ଆବଶ୍ୟକତା ସେ ପାଇବେ। ଦୁହେଁ ହକଦାର ସହିତ ଏକ ମିଳନରେ ଏକାଙ୍ଗ ହୋଇ ସେମାନେ ଜୀବନ ଯାପନ କରିବେ। ମୁଁ କହିଦେଲି, ରେଫରେନ୍ସ କହୁନି। ବିଶ୍ୱସ୍ତ ହେବା ଦରକାର, ବାଧ୍ୟତା ହେବା ଦରକାର, ଆଉ ସେମାନେ ପରସ୍ପର ହକଦାର ରହିବା ଦରକାର। ଆଉ ହକଦାର ଥିଲେ ହିଁ ନା ସେମାନଙ୍କ ମଧ୍ୟରେ କ'ଣ ହେବ, କେହି ବିଚ୍ଛିନ୍ନ କରିପାରିବେ ନାହିଁ। କାରଣ ସ୍ୱାମୀ ସ୍ତ୍ରୀର ଏକାଙ୍ଗ ମଧ୍ୟରେ ଶୟତାନ କ'ଣ କରେ? ବିଚ୍ଛିନ୍ନ କରିବା ପାଇଁ ଚେଷ୍ଟା କରିଥାଏ, ଯାହାରି ଫଳରେ ପରିବାର ଉଜାଡ଼ି ଯାଏ, ଉଜାଡ଼ି ପଡ଼ିଯାଏ। ଏଥିପାଇଁ ଆଜିର ଛୋଟ ପରାମର୍ଶ, ଏ ବାକ୍ୟ କ'ଣ ଆମକୁ ପ୍ରଭୁ ବାକ୍ୟ ଦିଅନ୍ତି। କ'ଣ ଲେଖା ଅଛି? ବୈବାହିକ ଜୀବନର ଆରମ୍ଭ ପାଇଁ ଆଦି ପୁସ୍ତକ ପ୍ରଥମ ପର୍ବର 28 ପଦ ଲେଖା ଅଛି। କ'ଣ ଲେଖା ଅଛି? ପରମେଶ୍ୱର ସେମାନଙ୍କୁ କହିଲେ, କ'ଣ କହିଲେ? ପ୍ରଜାବନ୍ତ ଓ ବହୁବଂଶ ପୃଥିବୀକୁ ପରିପୂର୍ଣ୍ଣ କର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କର ନବ ଦମ୍ପତିକୁ ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରିବାରେ, ପ୍ରଜାବନ୍ତ ବହୁବଂଶ ପୃଥିବୀକୁ ପରିପୂର୍ଣ୍ଣ କରିବାରେ ଏବଂ ପ୍ରଭୁଙ୍କର ଆଶୀର୍ବାଦର କାରଣ ହେବାରେ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁ ସଂକ୍ଷିପ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସମୟ ଦେଇଥିବାରୁ ପ୍ରଭୁଙ୍କ ଦାସଙ୍କୁ କୃତଜ୍ଞ ଜଣାଏ। ମୋ ସମୟ ନେଇପାରୁନି, ରେଫରେନ୍ସ ଥିଲେ ବି କହିହେବନି, କାରଣ ମୋତେ 10 ମିନିଟ୍ ଦେଇଛନ୍ତି, ମୁଁ 8 ମିନିଟ୍ ସରିଲା, 2 ମିନିଟ୍ ବାକି ଦେଇଦେଲି ସାର୍, ଧନ୍ୟବାଦ। ଏଣୁ ନବଦମ୍ପତି, ତେବେ ଆମେ ସମସ୍ତେ ଆମେ ପଢିଲୁ, ସମସ୍ତଙ୍କୁ ପ୍ରଭୁ କ'ଣ କରିଛନ୍ତି? କିଏ କହିବେ? ସମସ୍ତ ପ୍ରଭୁ କ'ଣ କରିଛନ୍ତି? କିଏ କହିବେ? ଏବେ ବାକ୍ୟରେ ଶୁଣିଲୁ ଆଜ୍ଞା, ନାଇଁ, ପ୍ରଥମ ବାକ୍ୟରେ ଶୁଣିଲୁ। ମୁଁ ସାର୍ ରେଫରେନ୍ସ କହୁନି ଆଜ୍ଞା, କହିଦେଲେ ଆମର ଇସ୍ରାଏଲ ଲିମା କହିଦେଲେ।
ସମସ୍ତଙ୍କ ମଧ୍ୟରେ ଆଦର।
ଆଉ ଗୋଟେ ସେ କହିଛନ୍ତି, କ'ଣ କଲେ? ଚିରକାଳ ନିମନ୍ତେ ବାଗଦାନ କରିଛୁ। କାହାକୁ ସୁନା ପିନ୍ଧେଇଛନ୍ତି? ମା ମାନଙ୍କୁ ସୁନା ପିନ୍ଧେଇଛନ୍ତି ପ୍ରଭୁ, ଜାଗ୍ରତ ପିନ୍ଧେଇଥିଲେ ସମସ୍ତଙ୍କୁ। ଆପଣମାନଙ୍କୁ ସୁନା ସବୁ ପ୍ରଭୁ, ସମସ୍ତଙ୍କୁ ପ୍ରଭୁ ବାଗଦାନ କରିଛନ୍ତି, ବାଗଦାନ କରିଛନ୍ତି। ବାଗ୍ଦତ୍ତା କନ୍ୟା କେମିତି ହେବା ଦରକାର? ପବିତ୍ର ରହିବା ଦରକାର। ସେତେବେଳେ ପ୍ରଭୁ ଯୀଶୁ ଆସିବେ ଆଉ ସେ ମଣ୍ଡଳୀ କଣ କରିବେ? କିଏ କହିବେ? ବିବାହ କରିବେ। କହିବା କି ହାଲେଲୁୟା? ଆମେ ସମସ୍ତେ ବାଗ୍ଦତ୍ତା କନ୍ୟା ଯେତେକ ବସିଛୁ, ଖ୍ରୀଷ୍ଟୀୟ ସମାଜ, ଯଦି ଆମେ ବିଶ୍ୱସ୍ତ ବାଧ୍ୟତା ହେଉ, ହକଦାର ପ୍ରଭୁଙ୍କ ଠାରେ ହକଦାର ସହିତ ବାଧ୍ୟତା ହେବା, ବିଶ୍ୱସ୍ତ ହେବା, ତାହେଲେ ପ୍ରଭୁ ଆମମାନଙ୍କୁ ବିବାହ କରିବେ ଏବଂ ମେଘମାଳାରେ ତାହାଙ୍କ ସହିତ ଆମେ ସାକ୍ଷାତ କରିବା ପାଇଁ ପ୍ରବେଶ କରିପାରିବା। ନଚେତ୍ ଆପଣ ବିବାହ କରିବେ ନାହିଁ, ବାହାର ଅନ୍ଧକାରରେ ଦନ୍ତର କିଡ଼ିମିଡ଼ି ସ୍ଥାନରେ ପଡ଼ିବେ। ଏଣୁ ଯେତେକ ଆମେ ବସିଛୁ ଖ୍ରୀଷ୍ଟୀୟ ସମାଜ, ପ୍ରିୟ ସମସ୍ତେ ଆଜି ବିଶ୍ୱସ୍ତ, ବାଧ୍ୟତା ଏବଂ ହକଦାର ଥିବା ପ୍ରଭୁଙ୍କ ଠାରେ ଆମେ ବାଗଦାନ ହେଇଛୁ, ବାଗଦାନ ପାଇଛୁ। ଆମେ ଆଜି ବିବାହ କରିବା ଆଉ ବର ପ୍ରସ୍ତୁତ ଅଛନ୍ତି, କନ୍ୟା ଆଜି ସଜ୍ଜିତ ଭାବରେ ରହିବା ଦରକାର। ଯେମିତି ଆଜି ଆମମାନଙ୍କ ଆଶ୍ରିତା ସେ ସଜ୍ଜିତା ହେଇ ଆସିଅଛି, ବିବାହ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଦାମ୍ପତ୍ୟ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହବର୍ତ୍ତୀ ହୁଅନ୍ତୁ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ପ୍ରଚାରିତ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।
Praise the Lord. Hallelujah. ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କର ଦାସଙ୍କୁ। ବହୁତ ସୁନ୍ଦର ଭାବେ ଆମ ଅଳ୍ପ ସମୟରେ ବହୁତ ମୂଲ୍ୟବାନ ବିଷୟ ପ୍ରଚାର କରିଥିବା ସକାଶୁ ଆସନ୍ତୁ, ପ୍ରଭୁଙ୍କର ଦାସଙ୍କ ପାଇଁ ଆମେ ତାଳି ମାରି ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁ। ପ୍ରଭୁଙ୍କର ଗୌରବ ପ୍ରଶଂସା ହଉ। ବର୍ତ୍ତମାନ ଆମେ ପରମେଶ୍ୱରଙ୍କର ବାକ୍ୟ ଅଳ୍ପ ସମୟ ଶୁଣିବା। ତ ଆମମାନଙ୍କର ଗହଣରେ ଆରସିଏମ୍ଆଇର ଡାଇରେକ୍ଟର ମହାଶୟ ଅଛନ୍ତି। ସେ ଆଜ୍ଞା ଆସିବେ। ତାଙ୍କେ ଆସିବା ଉଠିବା ପୂର୍ବରୁ ଆମେ ସମସ୍ତେ ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରିବା। ତାପରେ ଆମମାନଙ୍କର ଗହଣରେ ଅଛନ୍ତି ପ୍ରକାଶ କୁଶିରିଆ ଆଜ୍ଞା, ସେ ବି ଆସିବେ ଟ୍ରାନ୍ସଲେସନ କରିବା ପାଇଁ। ତାଙ୍କୁ ଅନୁରୋଧ କରୁଛୁ, ପ୍ରଭୁଙ୍କର ଦାସ ଶୀଘ୍ର ଆସନ୍ତୁ।
Praise the Lord.
Hallelujah.
Praise the Lord. क्या मैं जोर से हालेलुया सुन सकता हूँ?
କଣ ଜୋରରେ ହାଲେଲୁୟା ଶୁଣିପାରିବି କି?
सबसे पहले मैं परमेश्वर को धन्यवाद देना चाहता हूँ।
ପ୍ରଥମରେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
मेरे जिंदगी का ये सबसे लंबा शादी है जो मैं पहली बार अटेंड कर रहा हूँ।
ମୋ ଜୀବନର ପ୍ରଥମ ଥର ଏହା ଗୋଟେ ଲମ୍ବା ବିବାହ କାର୍ଯ୍ୟ, ଯାହାକି ଜୀବନର ପ୍ରଥମ ଥର ଆଟେଣ୍ଡ କରିଛି।
प्रभु के दास बोल रहे थे, वो करीबन 8000 से ज्यादा शादी दिए हैं।
ପ୍ରଭୁଙ୍କ ଦାସ କହୁଥିଲେ ସେ ପ୍ରାୟ 8000ରୁ ଅଧିକ ବିବାହ କରେଇଛନ୍ତି।
लेकिन मेरे जिंदगी में पहला शादी है जो इतना लंबा था।
କିନ୍ତୁ ମୋ ଜୀବନରେ ପ୍ରଥମ ବିବାହ ଯାହାକି ଏତେ ଲମ୍ବା ଥିଲା।
और ये लंबा होना जरूरी भी है।
ଆଉ ଏହା ଲମ୍ବା ହେବା ଆବଶ୍ୟକ ମଧ୍ୟ।
क्योंकि आज का ये जो टेंट है, जो माहौल है, ये खर्चा है, कल दोबारा नहीं आएगा।
ଯେହେତୁ ଆଜିର ଯୋଉ ମାହୋଲ ଅଛି, ଯୋଉ ଖର୍ଚ୍ଚ ଅଛି, ଆସନ୍ତାକାଲି ଆଉ ମିଳିବ ନାହିଁ।
और विशेष करके तरुण और आश्रिता अगर सोचेंगे भी तो कल इस कुर्सी में बैठने के लिए तो उनको ये मौका नहीं मिलेगा।
ବିଶେଷ କରି ତରୁଣ ଆଶ୍ରିତା ଯେତେବେଳେ ଭାବିବେ ମଧ୍ୟ ଏ ପ୍ରକାର ଖୁସି ଆଉ ସେମାନଙ୍କ ଜୀବନ ମିଳିବ ନାହିଁ।
तो भला थोड़ा लेट हो गया तो भी फर्क नहीं पड़ता, क्योंकि आज का दिन हम सबके लिए खुशी का दिन।
ଟିକେ ଲେଟ୍ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଯେହେତୁ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଖୁସିର ଦିନ।
मैं प्रभु का धन्यवाद करता हूँ।
ମୁଁ ପ୍ରଭୁଙ୍କର ଧନ୍ୟବାଦ ଦେଉଛି।
और विशेष करके इस वेदी में बैठे हुए सारे प्रभु के श्रेष्ठ दास लोगों को मैं यीशु के नाम में मेरा प्यार भरा नमस्कार बोलना चाहता हूँ।
ବେଦୀରେ ବସିଥିବା ସମସ୍ତ ପ୍ରଭୁଙ୍କ ଦାସମାନଙ୍କୁ ପ୍ରେମର ନମସ୍କାର ଜଣାଏ।
हमारे अनुष्ठान के प्रेसिडेंट को भी, प्रभु के दास को भी यीशु के नाम में धन्यवाद करना चाहता
ଆମମାନଙ୍କର ଅନୁଷ୍ଠାନର ପ୍ରେସିଡେଣ୍ଟ ଆଜ୍ଞାଙ୍କୁ ମଧ୍ୟ ଯୀଶୁଙ୍କ ନାମରେ ଧନ୍ୟବାଦ ଦେଉଛି।
हूँ। आज का इस दिन हम चाहे जितने भी लोग यहाँ पे बैठे हैं, जितने लोग बैठने से भी कोई भी फायदा नहीं होता अगर हमारे बीच में अगर आज तरुण और आश्रिता नहीं होते।
ଆଜି ଆମେ ଯେତେ ଜଣ ସ୍ଥାନରେ ଅଛୁ, ଆମେ ସମସ୍ତେ ବସିଲେ ମଧ୍ୟ କିଛି ଲାଭ ନାହିଁ ଯଦି ଆମମାନଙ୍କ ମଧ୍ୟରେ ତରୁଣ ଆଶ୍ରିତା ନଥିବେ।
मैं तरुण और आश्रिता को भी प्रभु के नाम में धन्यवाद करना चाहता
ମୁଁ ତରୁଣ ଆଶ୍ରିତାକୁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେବାକୁ ଚାହିଁବି।
हूँ। मैं उनके शादी का कार्ड को देख रहा था।
ମୁଁ ସେମାନଙ୍କର ବିବାହ କାର୍ଡକୁ ଦେଖୁଥିଲି।
वहां पे ऐसा लिखा है, जिसने पत्नी पाया है वो एक उत्तम विषय पाया है।
ଏ ପ୍ରକାର ଲେଖା ଅଛି, ଯେ ଭାର୍ଯ୍ୟା ପାଇଅଛି ସେ ଉତ୍ତମ ବସ୍ତୁ ପାଇଅଛି।
आधा लिखा है।
ଅଧା ଲେଖା ଅଛି।
मैं वो उसमें थोड़ा जोड़ना चाहता हूँ।
ମୁଁ ଟିକେ ମିଶେଇବାକୁ ଚାହିଁବି।
जिसने पति पाया है वो भी एक उत्तम विषय पाया है।
ଯେ ସ୍ୱାମୀ ପାଇଛନ୍ତି ସେ ମଧ୍ୟ ଉତ୍ତମ ବିଷୟ ପାଇଛନ୍ତି।
उसके बाद एक लाइन लिखा है, और यहोवा का अनुग्रह उन पर हुआ है।
ତାପରେ ଗୋଟେ ଲାଇନ ଲେଖା ଅଛି, ଆଉ ସଦାପ୍ରଭୁଙ୍କର ଅନୁଗ୍ରହ ସେମାନଙ୍କ ଉପରେ ହୁଏ।
हालेलुया।
ହାଲେଲୁୟା।
जो पति पाया है, जो पत्नी पाया है, दोनों उत्तम विषय है और सबसे बढ़कर उत्तम इसलिए है क्योंकि प्रभु का अनुग्रह आपके ऊपर।
ଯେଉଁମାନେ ସ୍ୱାମୀ ପାଇଛନ୍ତି, ସ୍ତ୍ରୀ ପାଇଛନ୍ତି, ସେମାନେ ଅନୁଗ୍ରହ ପାଇଛନ୍ତି ଆଉ ସବୁଠାରୁ ଉତ୍ତମ ବିଷୟ ହେଉଛନ୍ତି ପ୍ରଭୁ ସେମାନଙ୍କୁ ଅନୁଗ୍ରହ ଦେଇଛନ୍ତି।
प्रभु के उपस्थिति के लिए एक बार हम जोरदार ताली मार के प्रभु को धन्यवाद करें।
ପ୍ରଭୁଙ୍କର ଉପସ୍ଥିତି ନିମନ୍ତେ ଜୋରରେ କରତାଳି ସହିତ ପ୍ରଭୁକୁ ଧନ୍ୟବାଦ ଦେଉ।
हमारा प्रभु अच्छा परमेश्वर है।
ଆମମାନଙ୍କର ପ୍ରଭୁ ଉତ୍ତମ ପରମେଶ୍ୱର ଅଟନ୍ତି।
विश्वास करने वाले एक बार जोर से हालेलुया बोले।
ବିଶ୍ୱାସ କରିବା ଲୋକମାନେ ଥରେ ଜୋରେ ହାଲେଲୁୟା କୁହନ୍ତୁ।
हालेलुया।
ହାଲେଲୁୟା।
देखिएगा, तरुण एक घर से आया है।
ତରୁଣ ଗୋଟେ ଘରୁ ଆସିଛନ୍ତି।
आश्रिता और एक घर से आया है।
ଆଶ୍ରିତା ଆଉ ଏକ ଗୃହରୁ ଆସିଅଛନ୍ତି।
एक दूसरे को नहीं जानते।
ଦି ଜଣ ପରସ୍ପରକୁ ଜାଣନ୍ତି ନାହିଁ।
दोनों एक दूसरे से परिचय नहीं।
ଦି ଜଣ ପରସ୍ପରର ଅପରିଚିତ ଅଟନ୍ତି।
लेकिन परमेश्वर इन दोनों को एक करने जा रहा है।
କିନ୍ତୁ ପରମେଶ୍ୱର ଦି ଜଣକୁ ଏକ କରିବାକୁ ଯାଉଛନ୍ତି।
आज सुबह यहाँ पे बैठे हुए हम सब का एक बड़ा कर्तव्य है।
ଆଜି ସକାଳ ସମୟରେ ଏ ସ୍ଥାନରେ ବସିଥିବା ଆମ ସମସ୍ତଙ୍କର ପାଇଁ ଗୋଟେ ବଡ଼ କର୍ତ୍ତବ୍ୟ ଅଟେ।
हम आए, खाना खाए, सब कुछ हो गया।
ଆମେ ଆସିଲୁ, ଖାଦ୍ୟ ଖାଇଲୁ, ସମସ୍ତ ବିଷୟ ବଢିଆ ହେଲା।
इन दोनों के वैवाहिक जीवन के लिए हमें प्रार्थना करना बहुत जरूरी है।
କିନ୍ତୁ ଏମାନଙ୍କର ବୈବାହିକ ଜୀବନ ନିମନ୍ତେ ଆମେ ପ୍ରାର୍ଥନା କରିବା ଆବଶ୍ୟକ।
मेरा ये अनुरोध है आप सबसे
ମୁଁ ଆପଣମାନଙ୍କୁ ଅନୁରୋଧ କରିବି
कि आप लोग हमेशा इनके लिए प्रार्थना करें।
ଆପଣମାନେ ସର୍ବଦା ଏମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ।
आज सुबह प्रभु के दास मुझसे पहले बहुत सारे बातों को बोल के गए।
ସକାଳ ସମୟରେ ପ୍ରଭୁଙ୍କ ଦାସ ମୋ ପୂର୍ବରୁ ଅନେକ କଥା କହିଲେ।
बैटरी को चेंज कर सकते हैं? मेरे से पहले प्रभु के दास ने बहुत सुंदर वचन दे के गए हैं।
ମୋ ପୂର୍ବରୁ ପ୍ରଭୁଙ୍କ ଦାସ ସୁନ୍ଦର ବାକ୍ୟ ଦେଇକି ଗଲେ।
आज मसीह लोग के बीच में
ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ
सबसे बड़ा दुख की बात क्या है, मालूम है?
ସବୁଠାରୁ ଦୁଃଖ ବିଷୟ କଣ ଜାଣିଛନ୍ତି କି?
हमारे पास सब चीज के लिए समय है।
ଆମ ପାଖରେ ସମସ୍ତ ବିଷୟ ପାଇଁ ସମୟ ଅଛି।
खाना थोड़ा लेट हो गया तो भी कोई प्रॉब्लम नहीं है।
ଖାଦ୍ୟ ଟିକେ ଲେଟ୍ ହେଲେ ବି ଅସୁବିଧା ନାହିଁ।
लड़का आने का लेट हुआ तो भी प्रॉब्लम नहीं है।
ଆଉ ପୁଅ ଆସିବାର ବିଳମ୍ବ ହେଲେ ବି ଅସୁବିଧା ନାହିଁ।
लड़की साड़ी पहनने में लेट किया तो भी प्रॉब्लम नहीं है।
ଝିଅ ଶାଢୀ ପିନ୍ଧିବାରେ ଲେଟ୍ କଲେ ବି ଅସୁବିଧା ନାହିଁ।
ये सब बातें हम संभाल सकते हैं।
ଏ ସମସ୍ତ ବିଷୟ ଆମେ ସମ୍ଭାଳି ପାରିବୁ।
लेकिन जब परमेश्वर की वचन हो या प्रार्थना हो या आराधना हो, वो थोड़ा जल्दी होना है।
କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ହଉ, ପ୍ରାର୍ଥନା, ଆରାଧନା ହଉ, ତାହା ଜଲ୍ଦି ହେବାକୁ ଅଛି।
मसीह जीवन में सबसे बड़ा दुख की बात यही है।
ଖ୍ରୀଷ୍ଟିଆନ ଜୀବନରେ ସବୁଠାରୁ ବଡ଼ ଦୁଃଖର ବିଷୟ ଏହା ଅଟେ।
हमारे पास सारे चीजों के लिए समय है।
ଆମ ପାଖରେ ସମସ୍ତ ବିଷୟ ପାଇଁ ସମୟ ଅଛି।
अभी प्रभु के दास बोल रहे थे, मेरे को 10 मिनट दिया गया, हमारे पास समय नहीं है वचन के लिए।
ପ୍ରଭୁଙ୍କ ଦାସ କହୁଥିଲେ, ମତେ 10 ମିନିଟ ଦିଆଗଲା, ଆମ ପାଖରେ ବାକ୍ୟ ପାଇଁ ସମୟ ନାହିଁ।
क्योंकि प्रभु के दास अगर और थोड़ा बोलेंगे तो लोग पेशेंस नहीं रहेगा।
ହଁ, କିନ୍ତୁ ପ୍ରଭୁଙ୍କ ଦାସ ଆଉ ଟିକେ କହିଲେ ଲୋକମାନେ ଅଧୈର୍ଯ୍ୟ ହେଇଯିବେ।
लेकिन आप लोग को मालूम है, सबसे मुख्य बात परमेश्वर का वचन होता है।
କିନ୍ତୁ ଆପଣ ଜାଣିଛନ୍ତି, ସବୁଠାରୁ ମୁଖ୍ୟ ବିଷୟ ପରମେଶ୍ୱରଙ୍କର ବାକ୍ୟ ଅଟେ।
वचन में ऐसा लिखा है।
ବାକ୍ୟରେ ଏ ପ୍ରକାର ଲେଖାଯାଏ।
यूहन्ना का पुस्तक मत खोलिए, मैं पढ़ूंगा। यूहन्ना का पुस्तक, उसका 17 अध्याय, उसका 17 वचन में लिखा है, सत्य के द्वारा आप उन्हें पवित्र करें।
ଯୋହନ ପୁସ୍ତକ, ତାର 17 ଅଧ୍ୟାୟ, 17 ବାକ୍ୟରେ ଲେଖା ଅଛି, ସତ୍ୟ ଦ୍ୱାରା ଆପଣ ସେମାନଙ୍କୁ ପବିତ୍ର କରନ୍ତୁ।
तेरा वचन ही सत्य है।
ତୁମ ବାକ୍ୟ ହିଁ ସତ୍ୟ ଅଟେ।
हम जो बाइबल यूज करते हैं, उसका नाम पवित्र बाइबल है।
ଆମେ ଯୋଉ ବାଇବଲ ୟୁଜ କରୁଛୁ, ତାର ନାମ ପବିତ୍ର ବାଇବେଲ।
आज जो सेवकाई हो रहा है, वो एक पवित्र विवाह हो रहा है।
ଆଜି ଯୋଉ ସେବା କାର୍ଯ୍ୟ ହେଉଛି, ତାହା ଏକ ପବିତ୍ର ବିବାହ ଅଟେ।
हर पवित्र चीज का फाउंडेशन परमेश्वर का वचन होता है।
ପ୍ରତ୍ୟେକ ପବିତ୍ର ବିଷୟର ଫାଉଣ୍ଡେସନ ପରମେଶ୍ୱରଙ୍କର ବାକ୍ୟ।
एक उत्तम शादी का जिंदगी के लिए परमेश्वर का वचन बहुत जरूरी है।
ଗୋଟେ ଉତ୍ତମ ବିବାହ ଜୀବନ ନିମନ୍ତେ ପରମେଶ୍ୱରଙ୍କର ବାକ୍ୟ ନିହାତି ଆବଶ୍ୟକ।
सबसे पहले मैं इस प्यारे इस परिवार जो बनने वाले उनसे बोलना चाहता हूँ।
ସର୍ବପ୍ରଥମେ ଯୋଉ ପରିବାର ହେବେ ସେମାନେ କହିବାକୁ ଚାହିଁବି।
तरुण और आश्रिता, आप मेरे को देखना है, मेरा प्रचार आपकी जिंदगी में सबसे पहला स्थान परमेश्वर को देना है।
ତରୁଣ ଆଶ୍ରିତା, ଇଆଡ଼େ ଦେଖନ୍ତୁ। ଆପଣଙ୍କର ଜୀବନରେ ସର୍ବପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦେବେ।
आमीन।
ଆମେନ୍।
एक बार आमीन बोलो।
ଥରେ ଆମେନ୍ କହିବେ।
बाकी सारे बातें सेकेंडरी है।
ତାପରେ ଯାହା ବି କାର୍ଯ୍ୟ ରହିବ ପରବର୍ତ୍ତୀ କାର୍ଯ୍ୟ।
सबसे पहला स्थान आप परमेश्वर को देना है।
ସବୁଠାରୁ ପ୍ରଥମ ସ୍ଥାନ ଆପଣ ପରମେଶ୍ୱରଙ୍କୁ ଦେବେ।
मैं बहुत सारी चीजें लिख के लाया था बोलने के लिए,
ମୁଁ ବହୁତ ବିଷୟ ଲେଖିକି ଆଣିଛି କହିବା ନିମନ୍ତେ,
लेकिन मुझे मालूम है नहीं बोल पाएंगे।
କିନ୍ତୁ ମୁଁ କହିପାରିବି ନାହିଁ, ମୁଁ ଜାଣିଛି।
बस मैं कुछ पॉइंट्स आपको बोल के समाप्त करूंगा।
କିଛି ପଏଣ୍ଟ ଆପଣଙ୍କୁ କହିକି ସମାପ୍ତ କରିବି।
सात बातें आपके शादी की जिंदगी को अच्छा कर सकता है।
ସାତୋଟି ବିଷୟ ଆପଣଙ୍କର ବିବାହ ଜୀବନକୁ ଉତ୍ତମ କରିପାରେ।
सबसे पहला बात,
ସର୍ବପ୍ରଥମ କଥା,
आप कोशिश करना है आप किसके ऊपर आपका घर बना रहे हैं।
ଆପଣ ଚେଷ୍ଟା କରିବେ ଆପଣ କାହା ଉପରେ ଆପଣଙ୍କର ଘର ବନାଉଛନ୍ତି।
Take care where you build your house. दो स्थान के बारे में बाइबल में दिखता है।
ଦୁଇଟି ସ୍ଥାନ ବିଷୟରେ ବାଇବଲ ଲେଖା ଅଛି।
पत्थर के ऊपर घर बनाना, बालू के ऊपर घर बनाना।
ପଥର ଉପରେ ଗୃହ ନିର୍ମାଣ କରିବା ଆଉ ବାଲୁ ଉପରେ ଗୃହ ନିର୍ମାଣ କରିବା।
आपका मैरिज आप किसके ऊपर बनाएंगे?
ଆପଣଙ୍କର ବିବାହ ଆପଣ କାହା ଉପରେ ବନେଇବେ?
अगर पत्थर के ऊपर बनाएगा तो वो लास्टिंग होगा।
ଯଦି ପଥର ଉପରେ ବନେଇବେ, ତାହା ଲାଷ୍ଟିଂ କରିବ।
अगर बालू के ऊपर बनाएंगे तो वो लास्टिंग नहीं होगा।
ଯଦି ବାଲି ଉପରେ ବନେଇବେ, ତାହା ସ୍ଥିର ରହିବ ନାହିଁ। ହାଲେଲୁୟା।
पत्थर का ऊपर बनाना मतलब क्या होता
ପଥର ଉପରେ ବନେଇବାର ଅର୍ଥ କଣ?
है? शादी के जिंदगी में बहुत सारा तूफान आएगा, बहुत सारा समस्या आएगा, बहुत सारे बातें आएंगी।
ବିବାହ ଜୀବନରେ ବହୁତ ତୁଫାନ ଆସିବ, ବହୁତ ସମସ୍ୟା ଆସିବ, ବହୁତ ବିଷୟ ଆସିବ।
आपका शादी का संपर्क पत्थर के ऊपर है,
ଯଦି ଆପଣଙ୍କର ବିବାହର ସମ୍ପର୍କ ପଥର ଉପରେ ଅଛି, ଯାହା ମଧ୍ୟ ହେଇଯାଉ,
चाहे कुछ भी हो जाए, आपका रिलेशनशिप को कोई भी डगमगा नहीं सकता।
ଆପଣଙ୍କର ସମ୍ପର୍କ ହଲଚଲ ହେବ ନାହିଁ।
अगर वो बालू के ऊपर है, मतलब आपका प्यार का रिश्ता, शादी का रिश्ता अगर स्ट्रांग नहीं है,
ଯଦି ବାଲି ଉପରେ ଅଛି, ଯଦି ଆପଣଙ୍କର ବିବାହ ଜୀବନ ମଜବୁତ ନାହିଁ,
छोटे मोटे बातों में भी आपके अंदर मिसअंडरस्टैंडिंग हो सकता
ଛୋଟ ଛୋଟ ବିଷୟରେ ଆପଣଙ୍କର ମଧ୍ୟରେ ବୁଝାମଣା ହେବ ନାହିଁ।
है। आपका फाउंडेशन, आपका शादी का घर किसके ऊपर बनाया?
ଆପଣଙ୍କର ବିବାହର ମୂଳଦୁଆ କାହା ଉପରେ ବନେଇବାର ଅଛି?
वचन बाद में पढ़ सकते हैं, मैथ्यू 7 का 24 में लिखा है। दो जगह के बारे में आप बाद में पढ़ सकते हैं।
ମାଥିଉ 7:24ରେ ଲେଖା ଅଛି, ଦୁଇଟା ବିଷୟରେ ଆପଣ ପରେ ପଢିପାରିବେ।
दूसरा, आपका शादी का रिश्ता को काफी पवित्र रखना।
ଦ୍ୱିତୀୟ କଥା, ଆପଣଙ୍କର ବିବାହର ସମ୍ପର୍କକୁ ଯଥେଷ୍ଟ ପବିତ୍ର ରଖିବେ।
मत्ती लिखित सुसमाचार उसके 5 के 8 में लिखा है,
ମାଥିଉ 5ର 8 ପଦରେ ଲେଖା ଅଛି,
धन्य है जो मन के शुद्ध है,
ଯେଉଁମାନେ ମନରେ ଶୁଦ୍ଧ ସେମାନେ ଧନ୍ୟ,
परमेश्वर को देखेंगे।
ସେମାନେ ପରମେଶ୍ୱରକୁ ଦେଖିବେ।
आपके शादी का रिलेशन पवित्र होना चाहिए।
ଆପଣଙ୍କର ବିବାହର ସମ୍ପର୍କ ପବିତ୍ର ହେବା ଦରକାର।
तीसरा बात है, आप एक दूसरे को नम्रता के साथ ठीक करना है।
3 ନମ୍ବର କଥା, ଆପଣ ପରସ୍ପର ମଧ୍ୟରେ ନମ୍ରତାର ସହିତ ଠିକ କରିବେ।
मत्ती 5 का 5 में लिखा है,
ମାଥିଉ 5ର 5ରେ ଲେଖାଯାଏ,
धन्य है जो नम्र है,
ନମ୍ର ଯେଉଁମାନେ ସେମାନେ ଧନ୍ୟ,
पृथ्वी का अधिकारी बनेंगे।
ସେମାନେ ପୃଥିବୀର ଅଧିକାରୀ ହେବେ।
आप दोनों के बीच में
ଆପଣ ଦି ଜଣଙ୍କ ମଧ୍ୟରେ ଯେତେବେଳେ ସମସ୍ୟା ଆସିବ, ଯେତେବେଳେ ସମସ୍ୟା ଆସିବ,
प्रॉब्लम्स आएगा, मुश्किलें आएंगी, एक दूसरे को करेक्ट कर सकते हैं
ଆପଣ ପରସ୍ପରକୁ ସଂଶୋଧନ କରିପାରିବେ, କିନ୍ତୁ ନମ୍ରତାର ସହିତ।
नम्रता के साथ। समझ में आ रहा है?
ବୁଝିପାରିଲେ? ଶୁଣୁଛନ୍ତି?
भाई, आपके लिए मैं बोल रहा हूँ।
ଆପଣଙ୍କ ପାଇଁ କହୁଛି, ଆପଣ ଇଆଡ଼େ ଦେଖନ୍ତୁ।
है ना, हम कोई भी परफेक्ट नहीं।
ଆମେ କେହି ମଧ୍ୟ ସିଦ୍ଧ ନୁହଁ।
कुछ बातें आपको बहन के बारे में अच्छा नहीं लगता,
କିଛି ବିଷୟ ଆପଣଙ୍କୁ ଭଉଣୀ ବିଷୟରେ ଭଲ ଲାଗି ନପାରେ,
कुछ बातें आपको भाई के बारे में अच्छा नहीं
କିଛି ବିଷୟ ଆପଣଙ୍କୁ ଭାଇଙ୍କର ବିଷୟରେ ଇଚ୍ଛା ଲାଗି ନପାରେ।
फ्रीडम है, आप करेक्ट कर सकते हैं।
ଆପଣଙ୍କ ପାଖରେ ସ୍ୱାଧୀନତା ଅଛି, ଆପଣ ସଂଶୋଧନ କରିପାରିବେ।
बोलता है नम्रता के साथ।
କିନ୍ତୁ ବାଇବଲ କହେ ନମ୍ରତାର ସହିତ।
चौथा बात है,
4 ନମ୍ବର କଥା,
एक दूसरे के बातों को लेके आपस में घायल ना करें।
ପରସ୍ପରର କଥାକୁ ନେଇ ପରସ୍ପରକୁ ଆଘାତ ନ କରୁ।
5 का 9।
ମାଥିଉ 5ର 9।
धन्य है जो शांति को बना रखता है,
ଶାନ୍ତି ଯେଉଁମାନେ ବନେଇ ରଖନ୍ତି ସେମାନେ ଧନ୍ୟ,
परमेश्वर के बच्चे कहलाएंगे।
ସେମାନେ ପରମେଶ୍ୱରଙ୍କର ସନ୍ତାନ ହେବେ।
आप लोग परमेश्वर के बच्चे हो।
ଆପଣମାନେ ପରମେଶ୍ୱରଙ୍କ ସନ୍ତାନ ଅଟନ୍ତି।
एक दूसरे के साथ शांति के साथ हर बातों को समाधान।
ପରସ୍ପର ମଧ୍ୟରେ ଶାନ୍ତିର ସହିତ ପ୍ରତି ବିଷୟ ସମାଧାନ କରିବେ। ଆମେନ୍, ହାଲେଲୁୟା।
नहीं होने वाला कोई भी परिवार नहीं।
ଅସୁବିଧା ନ ହେବାର କୌଣସି ପରିବାର ନାହିଁ। ଅଛି କି?
यहाँ पे काफी सारे ग्रुप के लोग बैठे हैं।
ଅନେକ ଗ୍ରୁପର ଲୋକମାନେ ଅଛନ୍ତି।
एक ग्रुप जो शादी कर चुके हैं,
ଗୋଟେ ଗ୍ରୁପ ଯେଉଁମାନେ ବିବାହ କରିଛନ୍ତି,
पहले से कर चुके हैं।
ଆଗରୁ କରିଛନ୍ତି।
दूसरा ग्रुप जो आज शादी कर रहा है।
2 ନମ୍ବର ଗ୍ରୁପ ଆଜି ଯେଉଁମାନେ ବିବାହ କରୁଛନ୍ତି।
तीसरा ग्रुप जो शादी करने वाले हैं।
ଆଉ 3 ନମ୍ବର ଗ୍ରୁପ ଯେଉଁମାନେ ଆଗାମୀ ଦିନମାନଙ୍କରେ ବିବାହ କରିବେ।
ये वचन तीनों के लिए काफी है।
ଏ ବାକ୍ୟ ତିନି ଗ୍ରୁପ ପାଇଁ ଯଥେଷ୍ଟ।
हमारे अंदर जब मिसअंडरस्टैंडिंग आता है,
ଆମମାନଙ୍କ ମଧ୍ୟରେ ଯେତେବେଳେ ଅବୁଝାମଣା ଆସେ,
हम एक दूसरे को घायल ना करें,
ଆମେ ପରସ୍ପରକୁ ଆଘାତ ନ କରୁ,
कि हम प्रभु के बच्चे हैं।
ଯେହେତୁ ଆମେ ପ୍ରଭୁଙ୍କର ସନ୍ତାନ ଅଟୁ।
प्यार के साथ हर विषय का शांति बनाए।
ପ୍ରେମର ସହିତ ପ୍ରତ୍ୟେକ ବିଷୟରେ ଶାନ୍ତି ସ୍ଥାପନ କରୁ।
पांचवी बात, इंपॉर्टेंट, आनंद के साथ एक दूसरे को क्षमा करें।
5 ନମ୍ବର ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ, ଆନନ୍ଦର ସହିତ ପରସ୍ପରକୁ କ୍ଷମା କରୁ।
हालेलुया।
ହାଲେଲୁୟା।
मत्ती 5 का 7 में लिखा है,
ମାଥିଉ 5ର 7ରେ ଲେଖା ଅଛି,
धन्य है जो दया करता है,
ଯେଉଁମାନେ ଦୟା କରନ୍ତି ସେମାନେ ଧନ୍ୟ,
उनको दया मिलेगा।
ସେମାନଙ୍କୁ ଦୟା ମିଳିବ। ଥରେ ଆମେନ୍ କହିବେ।
हो सकता है आपका पत्नी खाना अच्छा नहीं बना रहा।
ହୋଇପାରେ ଆପଣଙ୍କର ସ୍ତ୍ରୀ ବଢିଆ ରାନ୍ଧି ନ ପାରନ୍ତି।
भाई, मेरे को देख।
ଇଆଡ଼େ ଦେଖନ୍ତୁ।
मैं जब शादी किया,
ଯେତେବେଳେ ଆଜ୍ଞା ବିବାହ କଲେ,
मेरे बीवी को खाना बनाना नहीं आता।
ତାଙ୍କ ସ୍ତ୍ରୀକୁ ଖାଦ୍ୟ ବନେଇବାର ଜଣା ନଥିଲା।
मुझे ये बात पता नहीं।
ଆଜ୍ଞାକୁ ଜଣା ନଥିଲା ସେ କଥା।
बाद में जब मुझे पता चला कि उसको पता नहीं,
ଯେତେବେଳେ ପରେ ଜାଣିଲେ କି ତାକୁ ଜଣା ନାହିଁ।
तो एक बहुत बड़े जगह पे रहते थे।
ବହୁତ ବଡ ଜାଗାରେ ଦି ଜଣ ରହୁଥିଲେ।
दोनों का लाइफस्टाइल बड़ा बिजी था।
ଦି ଜଣଙ୍କର ଜୀବନଶୈଳୀ ବ୍ୟସ୍ତ ଥିଲା।
काफी व्यस्त थे।
ବହୁତ ବ୍ୟସ୍ତ ଥିଲା।
व्यस्तता के बीच में मुझे बाद में पता चला कि इसको खाना बनाना नहीं।
ଇଏ ବ୍ୟସ୍ତ ମଧ୍ୟରେ ପରେ ଜାଣିପାରିଲେ କି ତାକୁ ଖାଦ୍ୟ ବନେଇବାକୁ ଜଣା ନାହିଁ।
बहुत सारे खाना बनाता था, गलत होता था।
ବହୁତ ଖାଦ୍ୟ ବନଉଥିଲେ, ଭୁଲ ହେଇଯାଉଥିଲା।
मैं बहुत अच्छा खाना खाने वाला आदमी, आप मेरा शरीर देख के पता चले।
ମୁଁ ଖାଦ୍ୟ ଖାଇବା ଲୋକ, ଆପଣ ଶରୀର ଦେଖି ଜାଣିପାରୁଥିବେ।
वो अच्छा खाना नहीं बना पाता।
କିନ୍ତୁ ସେ ଭଲ ଖାଦ୍ୟ ବନଉନଥିଲେ।
प्रॉब्लम हुआ।
ଆରମ୍ଭ ସମୟରେ ଅସୁବିଧା ହେଲା।
खाना बनाने से पहले यूट्यूब लगा के ऑन करते।
ସେ ଖାଦ୍ୟ ବନେଇବା ପୂର୍ବରୁ ୟୁଟ୍ୟୁବ ଅନ୍ କରୁଥିଲେ।
बड़ा दिक्कत हो रहा है।
ମତେ କଷ୍ଟ ହଉଥିଲା।
मेरे पास टाइम नहीं रहता।
ମୋ ପାଖରେ ଟାଇମ ନଥିଲା।
मैं बोलता, तू यूट्यूब देख के बनाने का टाइम तक मैं ऑफिस पहुंच जाएगा।
ମୁଁ କହୁଥିଲି, ତୁ ୟୁଟ୍ୟୁବରେ ବନେଇବା ପୂର୍ବରୁ ମୁଁ ଅଫିସ ଯାଇଥିବି।
कल मैं बनाता हूँ।
ତୁ ଚାଲେ, ମୁଁ ବନେଇବି।
आपको मालूम है, आज के दिन में
ଆଜି ଜାଣିଛନ୍ତି, ଆଜିର ଦିନରେ ଆପଣ ଜାଣନ୍ତି କି ବଢିଆ ଖାଦ୍ୟ ବନାଉଛନ୍ତି ସେ, ବଢିଆ ଖାଦ୍ୟ।
यूट्यूब यूट्यूब कुछ नहीं चाहिए।
ଏବେ ତାର ୟୁଟ୍ୟୁବ ଦରକାର ନାହିଁ।
बहुत सारा गलतियां उसने किया।
ବହୁତ ଭୁଲ ସେ କଲେ, ମୁଁ ତାକୁ କ୍ଷମା କଲି। ହାଲେଲୁୟା।
प्रभु के बच्चे गलतियां होगा,
ଆପଣ ପ୍ରଭୁଙ୍କର ପିଲା। ଭୁଲ ହେଇଯିବ, ପରସ୍ପରକୁ କ୍ଷମା କରିବେ।
ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
क्षमा करने में आनंद करना।
କ୍ଷମା କରିବା ସମୟରେ ଆନନ୍ଦ କରିବେ। 6 ନମ୍ବର ବିଷୟ।
एक दूसरे को प्रार्थना के द्वारा कवर करके रखना।
ପରସ୍ପରକୁ ପ୍ରାର୍ଥନା ମାଧ୍ୟମରେ ଘୋଡ଼େଇକି ରଖିବେ।
मत्ती 7:7 में लिखा है,
ମାଥିଉ 7:7ରେ ଲେଖା ଅଛି,
तुमको दिया जाएगा, ढूंढो, तुम पाओगे, दरवाजा पे मारो, दरवाजा खुला जाएगा।
ମାଗ, ତୁମକୁ ଦିଆଯିବ। ଖୋଜ, ତୁମେ ପାଇବ। ଦ୍ୱାରରେ ମାର, ଦ୍ୱାର ଖୋଲାଯିବ।
बोलने का मतलब शादी को प्रार्थना के द्वारा बांध के रखना।
କହିବାର ଅର୍ଥ, ଆପଣଙ୍କର ବିବାହକୁ ପ୍ରାର୍ଥନା ଦ୍ୱାରା ବାନ୍ଧିକି ରଖିବେ।
जो कुछ भी जरूरत है,
ବିବାହରେ ଯାହା ବି ଆବଶ୍ୟକ, ପ୍ରଭୁଙ୍କୁ ମାଗନ୍ତୁ।
प्रभु आपकी शादी में सब कुछ देगा।
ପ୍ରଭୁ ଆପଣଙ୍କର ବିବାହରେ ସମସ୍ତ ଦେବେ। ଶେଷ ବିଷୟ।
खत्म करना।
ସରେଇବା, ଟେନସନ ହୁଅନ୍ତୁ।
आखिरी बात।
ଶେଷ ବିଷୟ।
हर बातों से
ପ୍ରତ୍ୟେକ ବିଷୟର ପୂର୍ବେ,
गॉड बिफोर।
ସମସ୍ତ ବିଷୟର ପୂର୍ବେ ପରମେଶ୍ୱରଙ୍କୁ ଖୋଜନ୍ତୁ।
मत्ती 5:6 में लिखा है,
ମାଥିଉ 5:6ରେ ଲେଖା ଅଛି,
धन्य है जो धार्मिकता के लिए भूखे हैं,
ସେମାନେ ଧନ୍ୟ ଯେଉଁମାନେ ଧାର୍ମିକତା ନିମନ୍ତେ କ୍ଷୁଧିତ,
उनको तृप्त किया जाए।
ସେମାନଙ୍କୁ ତୃପ୍ତ କରାଯିବ।
Blessed who are hunger,
ଯେଉଁମାନେ କ୍ଷୁଧିତ,
they shall be satisfied, उनको तृप्त किया जाएगा।
ସେମାନଙ୍କୁ ତୃପ୍ତ କରାଯିବ।
आपकी शादी की जिंदगी में
ଆପଣଙ୍କର ବିବାହ ଜୀବନରେ ପ୍ରଭୁଙ୍କୁ ଖୋଜନ୍ତୁ।
प्रभु को ढूंढे। प्रभु आपको तृप्त करेगा।
ପ୍ରଭୁ ଆପଣଙ୍କୁ ତୃପ୍ତ କରିବେ।
फाइनेंशियली, इमोशनली, मानसिकता, फिजिकली,
ଆର୍ଥିକ ଭାବରେ, ମାନସିକ ଭାବରେ, ଶାରୀରିକ ଭାବରେ, ପ୍ରତ୍ୟେକ ବିଷୟରେ ପରମେଶ୍ୱର ପୁରା କରିବେ।
हर विषय में परमेश्वर पूरा करेगा। लेकिन हर चीजों से पहले प्रभु को मांगे।
କିନ୍ତୁ ପ୍ରତ୍ୟେକ ବିଷୟର ପୂର୍ବେ ପ୍ରଭୁକୁ ମାଗନ୍ତୁ।
मेरी ये प्रार्थना है, प्रभु तरुण और आश्रिता को बहुत आशीष।
ମୋର ଏ ପ୍ରାର୍ଥନା ଅଟେ, ତରୁଣ ଆଉ ଆଶ୍ରିତାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
यहाँ पे बैठे जितने लोग, आप हो सकता है आप सोच रहे होंगे कि मैं इनको इनके लिए बात बोल,
ଏଠାରେ ବସିଥିବା ଯେତେ ଲୋକ, ଆପଣ ଭାବୁଥିବେ ମୁଁ ଏମାନଙ୍କୁ କଥା ହଉଛି।
ये बात आपके लिए भी है।
ଏ କଥା ଆପଣଙ୍କ ପାଇଁ ମଧ୍ୟ।
आपके शादी अगर अच्छा होना है,
ଆପଣଙ୍କର ବିବାହ ଯଦି ଉତ୍ତମ ହେବାକୁ ଅଛି, ପ୍ରଭୁକୁ ମାଗନ୍ତୁ।
प्रभु से मांगे। अच्छे से देने वाला परमेश्वर वो है।
ଉତ୍ତମ ଭାବରେ ଦେବା ପ୍ରଭୁ ସିଏ।
सेटिस्फाई करने वाला प्रभु वो है।
ତୃପ୍ତ କରିବା ପ୍ରଭୁ ସିଏ ଅଟନ୍ତି।
वो आपके शादी के जीवन को तृप्त करेगा।
ଆପଣଙ୍କର ବିବାହ ଜୀବନକୁ ତୃପ୍ତ କରିବେ।
सबको आशीष करे।
ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
परमेश्वर का श्रीमुख आपके पवित्र विवाह में, आपके पारिवारिक जीवन में होने पाए।
ପରମେଶ୍ୱରଙ୍କର ଶ୍ରୀମୁଖ ଆପଣଙ୍କର ପବିତ୍ର ବିବାହରେ, ବୈବାହିକ ଜୀବନରେ ହେଉ।
प्रभु आपको आशीष करे।
ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆସନ୍ତୁ, ଆମେ ପ୍ରଭୁଙ୍କର ଦାସଙ୍କର ପାଇଁ ବହୁତ ଜୋରଦାର ଭାବରେ କରତାଳି ମାରି ପ୍ରଭୁଙ୍କର ଗୌରବ କରୁ। ବହୁତ ଉତ୍ତମ ଭାବରେ ଆମକୁ ପରମେଶ୍ୱରଙ୍କର ବାକ୍ୟରେ ସେ କଢ଼େଇ ନେଇଅଛନ୍ତି। ଆଉ ବର ଆଉ କନ୍ୟାକୁ ବି ପରାମର୍ଶ, ସମସ୍ତଙ୍କର ପାଇଁ ବି ପରାମର୍ଶ। ପ୍ରଭୁ ପ୍ରଭୁଙ୍କ ଦାସକୁ ବହୁତ ପରିମାଣରେ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ବର୍ତ୍ତମାନ ଆମେ ବିବାହ କାର୍ଯ୍ୟ ଆରମ୍ଭ କରିବା। ଅନୁରୋଧ କରୁଛି, ଆମମାନଙ୍କର ଗହଣରେ ପ୍ରେସିଡେଣ୍ଟ ସାର୍ ଅଛନ୍ତି, ବିବାହ କାର୍ଯ୍ୟରେ ସେ ଆଗକୁ ବଢ଼େଇ ନେବେ। ଆସନ୍ତୁ, ତାଳି ମାରି ତାଙ୍କୁ ଆମେ ସ୍ୱାଗତ କରିବା।
Praise the Lord. ବହୁତ ସମୟ ହେଇଯାଇଛି ଆଉ ଏ ସମୟରେ ପ୍ରଭୁଙ୍କର ଦୁଇ ଜଣ ଦାସ ବାହାଘର ବିଷୟରେ ବହୁତ ଉତ୍ତମ ଭାବରେ ବାକ୍ୟ ପ୍ରଦାନ କରିଛନ୍ତି। ଏଥିପାଇଁ ପ୍ରଭୁ।